ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗାପୂଜା ଅବସରରେ ଫୋକସ୍ ପ୍ଲସ୍ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଇବା ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ବୁଲେଟିନ୍ ଆରମ୍ଭ ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। କଟକଣାରେ ଆରମ୍ଭ ହେଉଛି ମା ଜଗତଜନନୀଙ୍କ ପୂଜା। ବିନା ଭକ୍ତରେ ମଣ୍ଡପରେ ଚାଲିଛି ବିଧି ରକ୍ଷା। କୋଭିଡ କଟକଣା ପାଇଁ ମଣ୍ଡପ ଖାଁ ଖାଁ, କେବଳ ପୂଜକ ଏବଂ କର୍ତ୍ତାକୁ ନେଇ ଚାଲିଛି ପୂଜାର୍ଚ୍ଚନା। ବାଲେଶ୍ୱର ରେଳ ବିଭାଗର ଦବଙ୍ଗଗିରି, ଅତିଷ୍ଠ ଗ୍ରାମବାସୀମାନେ ଥାନାରେ ଦ୍ୱାରସ୍ଥ। ତେଲ ନଦୀକୁ ଡେଇଁ ଦୁଇ ଭଉଣୀଙ୍କ ଆତ୍ମହତ୍ୟା, ଏବେ ବି ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିନି। ଆସନ୍ତାକାଲିଠାରୁ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା, 23 ତାରିଖଠାରୁ 25 ତାରିଖ ମଧ୍ୟରାତ୍ରି ଯାଏ ଭବାନୀପାଟଣା ସହରରେ 144 ଧାରା ଜାରି। ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ବାଇ ଇଲେକ୍ସନ ତାତି, ନିଆରା ଢଙ୍ଗରେ ପ୍ରଚାରରେ ଲାଗିଛନ୍ତି ବେଣୁଧର ବାରିକ। ସୁବର୍ଣ୍ଣପୁରରେ ବଢୁଛି ହାତୀ ଉପଦ୍ରବ, ଦିନ ଦ୍ୱିପହରରେ କ୍ଷେତରେ ପଶି କରୁଛନ୍ତି ଫସଲ ନଷ୍ଟ। ଏବେ ସମ୍ପୂର୍ଣ୍ଣ ଖବର। ବର୍ଷଟିଏ ଅପେକ୍ଷାର ଅନ୍ତ ଘଟାଇ ଆସି ପହଞ୍ଚିଛି ପାର୍ବଣର ଋତୁ। ଅନୁଷ୍ଠିତ ହୋଇଯାଇଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ମାତ୍ର କୋଭିଡ କଟକଣା ଭିତରେ ଫିକା ପଡ଼ିଛି ସବୁ ପୂଜା ମଣ୍ଡପ। ନା ଜମୁଛି ମେଢ଼ ଦର୍ଶନ, ନା ବାଜୁଛି ସଙ୍ଗୀତ। ମଣ୍ଡପରେ ମା ପୂଜା ପାଉଛନ୍ତି, ହେଲେ ଖାଁ ଖାଁ ହୋଇପଡ଼ିଛି ଶାରଦୀୟ ପୂଜା। ଯାକ ଜମକରେ ପାଳନ ହେଉଥିବା ନୟାପଲ୍ଲୀ ମଣ୍ଡପରେ ବି ଦେଖିବାକୁ ମିଳିଛି କଟକଣା ପୂଜା। ବିନା ଭକ୍ତ, ବିନା ଦର୍ଶନରେ ଚାଲିଛି ଜଗତଜନନୀଙ୍କ ପୂଜାର୍ଚ୍ଚନା। ବର୍ଷେ ତଳେ ପାର୍ବଣ ସମୟରେ ସବୁ ପୀଠରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ଦେଖିବାକୁ ମିଳିଥିଲା ଝିଲମିଲ ଆଲୋକମାଳାକୁ ରଙ୍ଗ ବେରଙ୍ଗର ତୋରଣମାଳ। ଚଳିତ ବର୍ଷ କିନ୍ତୁ ମହାମାରୀ କରୋନା ଚାପରେ ସବୁଠି ଚାଲିଛି କଟକଣାରେ ପୂଜା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ମଧ୍ୟ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ପୂଜାର୍ଚ୍ଚନା। କଟକଣା ଭିତରେ କେବଳ ପରମ୍ପରା ବଜାଇ ରଖିବା ପାଇଁ ଡାବୁଗାଁ ଦୁର୍ଗା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ହେଲେ କୋଭିଡ ଗାଇଡଲାଇନ ଅନୁସାରେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଭକ୍ତ। ବିନା ଭକ୍ତରେ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। କେବଳ ପୂଜକ ଏବଂ କର୍ତ୍ତାକୁ ନେଇ ଚାଲିଛି ପୂଜାର୍ଚ୍ଚନା। ରେଳ ବିଭାଗର ଦବଙ୍ଗଗିରି, ସାଧାରଣ ରାସ୍ତାକୁ ତାଡ଼ି ପକାଇଲା ବିଭାଗ। ଅଭିଯୋଗ କଲେ ମିଳୁଛି ଧମକ। ଏନେଇ ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦାରୁ ଦେଖନ୍ତୁ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତରେ ରେଳ ବିଭାଗର ଦବଙ୍ଗଗିରି। ସାଧାରଣ ରାସ୍ତାକୁ ନିଜ କବ୍ଜାକୁ ନେଇ ମନମୁଖୀ ଶାସନ ଚଳାଇଛି ରେଳ ବିଭାଗ। ରାତି ଅଧରେ ନିର୍ମାଣାଧୀନ ରାସ୍ତାକୁ ତାଡ଼ିଦେଲା ବିଭାଗ, ଆଉ ଅଭିଯୋଗ କଲେ ମିଳୁଛି ପ୍ରଶାସନିକ ଧମକ।
ମୋ ନାଁ ହେଉଛି ନିଗମାନନ୍ଦ ଗିରି, ବ୍ରାହ୍ମଣଦା ଗାଁର ବାସିନ୍ଦା ଆଜ୍ଞା।
କ'ଣ ସମସ୍ୟା କୁହନ୍ତୁ?
ସମସ୍ୟା ହେଉଛି ଆମ ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ବହୁ ଦିନରୁ ପ୍ରଚେଷ୍ଟା ପରେ ପ୍ରଶାସନ ନିକଟରେ ଏବଂ ସମସ୍ତ ପଦସ୍ଥ ଅଧିକାରୀ ଏବଂ ରେଳ କର୍ତ୍ତୃପକ୍ଷ ସମସ୍ତଙ୍କ ପାଖରେ ଆମେ ଆବେଦନ କରିଆସୁଛୁ। ତାପରେ ବି ସେମାନେ କେହି ଆମ କଥା ଶୁଣୁନାହାନ୍ତି। ନିକଟ ଅତୀତରେ ଗଲା 26 ତାରିଖରେ ଆମେ ଯେଉଁ ରେଳ ରୋକ ପାଇଁ ଗୋଟେ ଆନ୍ଦୋଳନ କରିବା ପାଇଁ ଦେଇଥିଲୁ ନୋଟିସଟେ, ତାପରେ ମାନନୀୟ ଜିଲ୍ଲାପାଳ ମହୋଦୟ ବାଲେଶ୍ୱର ଆସିଥିଲେ ରାସ୍ତାକୁ ଇନକ୍ୱାରି କରିବା ପାଇଁ ଏବଂ ସେ ଦେଖିକି ତଦନ୍ତ କରିକି ଆମକୁ ପ୍ରତିଶ୍ରୁତି ଦୃଢ଼ ଦେଇଥିଲେ ଯେ ଏକ ମାସ ଭିତରେ ମୁଁ ଏ ରାସ୍ତା କାମ ନିଶ୍ଚିତ ଭାବରେ ଆପଣଙ୍କୁ କରିଦେବି ଏବଂ ଆପଣ ଯିବା ଆସିବାରେ କିଛି ଆଉ ଅସୁବିଧା ହେବ ନାହିଁ। ତାପରେ ମଧ୍ୟ ଗତକାଲି ରାତିରେ ରେଳ କର୍ତ୍ତୃପକ୍ଷର ଯେଉଁ ବସ୍ତାରେ ଯେଉଁ ଆପଣଙ୍କର ଅଛନ୍ତି ଜେଇ ରାଜେଶ କୁମାର ଏବଂ PWI Jaleswar ଯିଏକି ସୃଷ୍ଟିଧର ପାତ୍ର, ଏଇ ଦୁଇ ଜଣ ଆମକୁ ଡାକିଥିଲେ ଏବଂ କହିଥିଲେ ଯେ ତୁମେ ସେ ରାସ୍ତାରେ ଗୁଡ଼ି ଫୁଡ଼ି ସବୁ ଯାହା ପଡ଼ିଛି ତାକୁ ସବୁ ଉଠେଇ ନିଅ। ଆମେ କହିଲେ ଆଜ୍ଞା, ଆମକୁ ତ କଲେକ୍ଟର ଗୋଟେ ମାସ ସମୟ ଦେଇଛନ୍ତି, ଆମେ ଏପଟେ ଚାଲିବୁ, ଆମର ରାସ୍ତା ଆଉ କିଛି ନାହିଁ, ଆମେ ଯିବୁ କେଉଁ ପଟେ? ନା ତୁମେ ଯଦି ନ ଉଠେଇବ ଆମେ ରାସ୍ତା କାଟିଦେବୁ। ଗଲା କାଲି ରାତିରେ ଏଇ 12ଟା 1 ସମୟରେ ଯେତେବେଳେ କି ଆମେ 10ଟା ବେଳେ ଯାଇଥିଲୁ, ରାସ୍ତା ମୋର ଠିକ୍ ଥିଲା। ରାସ୍ତା ରାତିରେ ସେମାନେ କାଟି ଦେଇଛନ୍ତି 5-6 ଜାଗା। ଆମେ ବର୍ତ୍ତମାନ ଯିବା ଆସିବା କରିପାରୁନୁ। ଗାଁର ସମସ୍ତ ଲୋକମାନେ ଗୋଟେ ଘେରାବନ୍ଦୀ ହିସାବରେ ଅଛୁ।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଥାନାରେ ମାମଲା ଦିଆଯାଇଛି। ସୂଚନା ଅନୁସାରେ ବସ୍ତା ବ୍ଲକ ବ୍ରାହ୍ମଣଦା ଗ୍ରାମକୁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତାଟିଏ ନାହିଁ। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ରାସ୍ତାଟିଏ ପାଇଁ ବାରମ୍ବାର ନେହୁରା ହୋଇ ନିରାଶ ହେବା ପରେ ରେଳବାଇ ଜମି ସହିତ ବ୍ୟକ୍ତିଗତ ଜମିରେ ରାସ୍ତା ନିର୍ମାଣ କରିଥିଲେ। ଏହାକୁ ନେଇ ରେଳ ବିଭାଗ ବାରମ୍ବାର ଗ୍ରାମବାସୀଙ୍କ ଉପରେ ଦବଙ୍ଗଗିରି ଜାରି ରଖିଛି। କେତେବେଳେ ଶତାଧିକ ଲୋକଙ୍କ ଉପରେ କେସ୍ କରୁଛି ତ କେତେବେଳେ ରାତି ଅଧିଆ ରାସ୍ତାକୁ ତାଡ଼ି ପକାଉଛି। ତେବେ ଉକ୍ତ ଘଟଣାରେ ଜିଲ୍ଲାପାଳ 30 ଦିନ ପାଇଁ ରହିତାଦେଶ ଜାରି କରିଥିବା ବେଳେ ଗତକାଲି ପୁଣି ରେଳ ବିଭାଗର କାର୍ଯ୍ୟ ପାଇଁ ଗ୍ରାମବାସୀ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସନ୍ନ୍ୟାସୀ ସାହୁ, ଘର ମୁଳିଦା।
କ'ଣ ସମସ୍ୟା ହେଇଛି?
ସମସ୍ୟା ବୋଲି ବ୍ରାହ୍ମଣଦା ପଞ୍ଚାୟତର ପଞ୍ଚାୟତ ଅଫିସ୍ ହେଇଛି, ମୁଳିଦା ଗ୍ରାମ ପଞ୍ଚାୟତ ଅଫିସ୍ ହେଇଛି, ସୋସାଇଟି ଅଛି ଆମର ବ୍ରାହ୍ମଣଦାରେ। ସବୁ କାମ ଆମର ବ୍ରାହ୍ମଣଦାରେ ହେବ, ଗୋଟିଏ ରାସ୍ତା ଆମର ନାହିଁ। ଆମେ ଯଦି ବୁଲିକି ଯିବୁ, 6-7 କିଲୋମିଟର ରାସ୍ତା ବୁଲିକି ଯିବୁ। ଏବାଟା ଗଲେ 2-3 2 କିଲୋମିଟର ରାସ୍ତା ଆମେ ଯାଇକି ବ୍ରାହ୍ମଣଦା ପହଞ୍ଚିବୁ। ବାରମ୍ବାର ରେଲୱେ ପକ୍ଷ ବାରମ୍ବାର କାଟୁଛନ୍ତି।
କାହିଁକି ଏଠି ଏ ରାସ୍ତା ହେଲେ ତାଙ୍କର ଅସୁବିଧାଟା କିସ ହେବ? ଏ ରାସ୍ତାରେ ତ ତାଙ୍କର କ୍ଷତି ବି କିଛି ହେବନି। ଗୋଟିଏ ଗାଁ ଆଜି ଦୀର୍ଘ ଦିନ ଧରିକି ଗୋଟେ ଅନ୍ଧାର ଭିତରେ ସେ ରହିଛନ୍ତି। ପ୍ରଶାସନକୁ ଆମେ ବାରମ୍ବାର ଜଣାଉଛୁ। ଆସିଥିଲେ କଲେକ୍ଟର ମହୋଦୟ ବି ଆସିଥିଲେ ଏଠିକି, ସେ ପ୍ରତିଶ୍ରୁତି ଦେଇଛନ୍ତି ନା ଏ ରାସ୍ତାରେ ଆପଣମାନେ ଚାଲନ୍ତୁ, କିଛି ଅସୁବିଧା ହେବ ନାହିଁ। ପୁଣି ରେଲୱେ ବାଲା ରାତିରେ କାହିଁକି ଆସିକି ଚୁବି କାଟୁଛନ୍ତି?
କ'ଣ କରିବେ ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ରେଲୱେ ରାସ୍ତା ଆମକୁ ତିଆରି କରି ଦେଉ। ଆମେ କଲେକ୍ଟର ବି ଜଣିବୁ, ଆପଣ ତ କହିଥିଲେ ରାସ୍ତା କାଟିବେ ବୋଲି, କାହିଁକି କାଟା ହେଲା?
ତୁରନ୍ତ ରାସ୍ତାଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି। ବାଲେଶ୍ୱରରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ, ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020, ହୋଟେଲ ଆଦ୍ୟଶକ୍ତି। ଭେଜ୍ ନନଭେଜ୍ ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଚୋରଦା ବାଇପାସ୍, ଯାଜପୁର ରୋଡ। ଯୋଗାଯୋଗ ନମ୍ବର 8637267461, 8249998500, WhatsApp number 9438036345। Break ପରେ ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ସସ୍ପେନ୍ସ ଭିତରେ ବଲାଙ୍ଗୀର ଗୁଡଭେଲା ବ୍ଲକର ତୁସୁରା ଦୁଇ ଭଉଣୀଙ୍କ ଆତ୍ମହତ୍ୟା ଘଟଣା। ଦୁଇ ଭଉଣୀ ନଦୀକୁ ଡେଇଁଲେ ନା ତାଙ୍କୁ କିଏ ଠେଲି ଦେଇଛି? ପୂର୍ବରୁ କାହା ସହିତ ଦୁଇ ଭଉଣୀଙ୍କ ଶତ୍ରୁତା ଥିଲା କି? ଶାନ୍ତ ସରଳ ଦୁଇ ଭଉଣୀ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ? ଅନ୍ୟପଟେ ପୋଲିସ ଏହାର ଖିଅ ପାଇନାହିଁ। ଏହାର ଆଦି ଅନ୍ତ ଏଯାଏ ମିଳିନାହିଁ। ସାଧାରଣରେ ଏଭଳି ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ମୃତ ଯୁବତୀଙ୍କ ପରିବାର ଚୁପ୍ ରହିବା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତାକାଲିଠାରୁ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ରଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି 23 ତାରିଖରୁ 25 ତାରିଖ ମଧ୍ୟରାତ୍ର ଯାଇ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଛି। କଳାହାଣ୍ଡିରେ କରୋନା ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଦୁର୍ଗାପୂଜା ଓ ଛତ୍ରଯାତ୍ରା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଜିଲ୍ଲାପାଳ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରବେଶ ଉପରେ କଟକଣା ରହିଥିବା ବେଳେ ଜରୁରୀ ସ୍ଥିତିରେ ବାହାରକୁ ଯାଇପାରିବେ। ସୋସିଆଲ ମିଡିଆ, ଟିଭି ମାଧ୍ୟମରେ ଘରେ ବସି ମାଙ୍କ ଦର୍ଶନ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ପାର୍ବଣର ସମୟ ଚାଲିଥିବା ବେଳେ ବାଲେଶ୍ୱର ଓ ତିର୍ତ୍ତୋଲରେ ବାଇ ଇଲେକ୍ସନ ପାଇଁ ଚାଲିଛି ସଜବାଜ। ଆସନ୍ତା ନଭେମ୍ବର 3ରେ ଉପନିର୍ବାଚନ ହେବାକୁ ଥିବା ବେଳେ ଏହାକୁ ନେଇ ସରଗରମ ହୋଇ ଉଠିଛି ମଇଦାନ। ତିନି ପ୍ରମୁଖ ଦଳ ନିଜର ଗୋଟି ଚଳାଇଥିବା ବେଳେ ସବୁଠାରୁ ବୟୋଜ୍ୟେଷ୍ଠ ବିଧାୟକ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ନିଜ ପ୍ରଚାରରେ ଲାଗିପଡ଼ିଛନ୍ତି।
ଖଟିଖିଆ ସର୍ବହାରାଙ୍କ ଲଢୁଆ ପ୍ରାର୍ଥୀ ବେଣୁ ବାରିକ ଜିନ୍ଦାବାଦ। ଆରେ ବସ୍ତି ବାସିନ୍ଦାଙ୍କ ପାଇଁ ଲଢୁଥିବା ସାଥୀ ବେଣୁ ମଉସାଙ୍କୁ ଜିତାଇ ଦିଅ। ଇନକିଲାବ ଜିନ୍ଦାବାଦ। ବସ୍ତି ବାସିନ୍ଦା ସଂଘ ସଭାପତି ବେଣୁ ବାରିକ ଜିନ୍ଦାବାଦ। ବସ୍ତି ବାସିନ୍ଦା ସଂଘ ସଭାପତି ବେଣୁ ବାରିକ ଜିନ୍ଦାବାଦ।
ସେବା ଆଗରେ ହାର ମାନିଛି ବୟସ, ଯାହାର ଏକ ଜଳାନ୍ତ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱରର ସଦରର ଉପନିର୍ବାଚନରେ। ଏଠି ତିନୋଟି ପ୍ରମୁଖ ନେତା ରହିବା ସତ୍ତ୍ୱେ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି ଜଣେ ପ୍ରାର୍ଥୀ, ଯିଏକି ବୟସ ଯେତେ ବି ହେଲେ ମଧ୍ୟ ସେ କୌଣସିକୁ ଖାତିର ନାହିଁ। ସେବା ଯେଉଁ ବୟସର ଲୋକ ପାଇବାର ଆଶା ରଖିଥାଏ, ସେ ବୟସରେ ସେ ଲୋକଙ୍କ ସେବା ପାଇଁ ପାଦେ ଆଗେଇ ଆସୁଛନ୍ତି। ଆମେ କହୁଛୁ ଆଜ୍ଞା ସେହି ଲୋକଙ୍କ କଥା ଯେ ବାଲେଶ୍ୱର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ଭାବେ ସ୍ୱାଧୀନ ଛିଡ଼ାଇଛନ୍ତି, ସେ ହେଉଛନ୍ତି ବେଣୁଧର ବାରିକ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କାହିଁକି ଏପରି ଭାବରେ ମନୋଭାବ ନେଲେ ଆଉ ଏପରି ଭାବରେ ପଦକ୍ଷେପ ନେଲେ। ହଁ ସାର୍, ଆପଣ ଟିକେ ନାଁ କୁହନ୍ତୁ।
ବେଣୁଧର ବାରିକ।
ଆପଣ ଇଏ ବାଲେଶ୍ୱରର ଯେଉଁ ସଦର ଉପନିର୍ବାଚନ ରହିଛି, କାହିଁକି ଆପଣ ଏ ପଦକ୍ଷେପ ନେଇଛନ୍ତି?
ଏ ପଦକ୍ଷେପ ନେବାର କାରଣ ହେଉଛି, ଆଜକୁ ଯେତେ ବର୍ଷ ହେଲା ଇଲେକ୍ସନ୍ ହେଲାଣି, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ହଁ ଲୋକଙ୍କର କାମ କରିବୁ, କିଛି ଦେଖିଲା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି ହେବାର ନାହିଁ। ବିକାଶ ହେଉଛି ଯେ ଏ ନିର୍ବାଚନ ମଣ୍ଡଳୀକି ବିଭିନ୍ନ ସ୍କିମ୍ରେ ଧନ ଆସୁଛି, କିନ୍ତୁ ସେସବୁ ବାଟ ମାରଣା ହେଇକି ରହୁଛି, ଲୋକଙ୍କ କତିରେ ପହଞ୍ଚୁନାହିଁ, ଲୋକଙ୍କର ଦୂରୀକରଣ କୌଣସି ପ୍ରକାର ହେଉନାହିଁ। ସେ ବସ୍ତି ବାସିନ୍ଦା ହୁଅନ୍ତୁ, ସେ ବ୍ୟବସାୟୀ ହୁଅନ୍ତୁ ବା ଛାତ୍ର ଛାତ୍ରୀ ହୁଅନ୍ତୁ କିମ୍ବା ରିକ୍ସାବାଲା ହୁଅନ୍ତୁ, ସବୁବେଳେ ମାର ମାର ଧର ଧର ନୀତି, ଏଇସବୁ ଅତ୍ୟାଚାର ଅନ୍ୟାୟ ଅବିଚାରରେ ପରିଣତ କରିଛନ୍ତି ଏ ବାଲେଶ୍ୱରକୁ।
କ'ଣ ଲାଗୁଛି ଆପଣଙ୍କୁ, କେତେ ପରିମାଣରେ ଲୋକ ଆପଣଙ୍କୁ ସମର୍ଥନ କରିବେ?
ଇଏ ଏଣ୍ଟାୟାର ଯେ ଆପଣଙ୍କର 31ଟା ୱାର୍ଡ଼ ଏବଂ 26ଟା ପଞ୍ଚାୟତ, ଇଏ ସମସ୍ତଙ୍କର ମତ ମୁଁ ଯାହାକି ଜାଣିଛି, ସମସ୍ତେ ଏକମତ ହେଇକି କହିଛନ୍ତି ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଭୋଟ ଦେବୁ।
କ'ଣ ଲାଗୁଛି ଆପଣଙ୍କୁ, ଦୀର୍ଘ 20 ବର୍ଷ ଧରି ବିଜେଡ଼ି ଇଏ ତା ଶାସନ କ୍ଷମତା ରହିଲା ପରେ ବାଲେଶ୍ୱର କୌଣସି ବିକାଶ କରିଛି ନା ନାହିଁ?
ବିକାଶ କରିବା ନା ମାତ୍ରା, ବିକାଶ ହେଇଛି ନ ହେଇଛି ମୋତେ କାହିଁ ଜଣା ପଡ଼ୁନାହିଁ, ବୁଝିଲେ? କିନ୍ତୁ ବିକାଶ ନାଁ କହିଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି କିଛି।
ଆଚ୍ଛା, ନିର୍ବାଚନ ପରେ ଆପଣ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହିତ ରହିବେ ଲୋକଙ୍କ ସେବା ପାଇଁ?
ଆଜ୍ଞା, ଯେତିକି ଦିନ ପର୍ଯ୍ୟନ୍ତ ଥିବି ସେତିକି ଦିନ ପର୍ଯ୍ୟନ୍ତ ଯେତିକି ପାରିବି ସେତିକି କରିବି।
ଆପଣ ଶୁଣୁଥିଲେ ବିଧାୟକ ପ୍ରାର୍ଥୀ ଯେ ସ୍ୱାଧୀନ ଛିଡ଼ା ହେଇଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନରେ ବେଣୁଧର ବାରିକ, ସେ କହୁଥିଲେ ଲୋକଙ୍କ ପାଇଁ ସେ ଅଛନ୍ତି ଏବଂ ଯେତିକି ବୟସ ତାଙ୍କର ହେଇଛି, ଯେଉଁ ଯେତିକି ଦିନ ସେ ବାଲେଶ୍ୱର ସହରରେ ରହିଛନ୍ତି, ଲୋକମାନଙ୍କର କୌଣସି ବିକାଶ ହେଇନାହିଁ, ଏ ସହରର କୌଣସି ବିକାଶ ହେଇନାହିଁ, ଯାହା ପାଇଁ ସେ ଆଜି ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ନିଜେ ସ୍ୱାଧୀନ ଭାବରେ ଲଢ଼େଇ କରିବା ପାଇଁ ସେ ପାଦେ ଆଗେଇ ଆସିଛନ୍ତି। ଏବଂ ୟାଙ୍କ ସହିତ ଅଛନ୍ତି ଯେଉଁ ଭାଇମାନେ, ଯେଉଁମାନେ ୟାଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ପ୍ରଚାରରେ ସହଯୋଗ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ବୁଝିବା ଇଏ ଏଠିକାର ଯେଉଁ ପରିସ୍ଥିତି ରହିଛି ବାଲେଶ୍ୱର ସଦର ଉପନିର୍ବାଚନରେ କେତେ ମାତ୍ରାରେ ଲୋକମାନେ ସହଯୋଗ କରୁଛନ୍ତି। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ମନୋଜ ନାୟକ, ବୃତ୍ତିରେ ଜଣେ ଆଇନଜୀବୀ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା।
ବେଣୁଧର ବାରିକକୁ ଲୋକ କେତେ ମାତ୍ରାରେ ଗ୍ରହଣ କରିବେ ସଦର ଉପନିର୍ବାଚନରେ?
ଆଜ୍ଞା, ଲୋକ ଗ୍ରହଣ କରି ନେଇଛନ୍ତି, ଆଉ ଗ୍ରହଣ କରିବାର କଥା ନାହିଁ। ଆମର ଲଢ଼େଇ ହେଉଛି ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାର, ୟା ବିରୁଦ୍ଧର ଲଢ଼େଇ। ବେଣୁ ଭାଇ ହେଉଛନ୍ତି ଜଣେ ପ୍ରତୀକ। ଆମେ ଜଣେ ଜଣେ, ଏଇ ମୋ ପାଖରେ ଯତୀନ ବାବୁ ଉଠାଇଛନ୍ତି, ଅମୁନ ଉଠାଇଛନ୍ତି, ଆମେ ଜଣେ ଜଣେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ୁଥିବା ଜଣେ ଜଣେ ସୈନିକ। ଆଜୀବନ ଆମେ ଲଢ଼ୁଛୁ ଏବଂ ବେଣୁ ଭାଇ ହେଉଛନ୍ତି ଆମର ସେନାପତି। ଆଜି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଏଠି ଭାରତୀୟ ଗଣତନ୍ତ୍ରରେ ଯେଉଁମାନେ ସତ୍ ଲୋକ, ଯେଉଁମାନେ ସଚ୍ଚୋଟ ଲୋକ, ଯିଏ ଜୀବନ ସାରା ଯେ ସତ୍କୁ ପ୍ରତିଷ୍ଠା କରିବା ପାଇଁ ଲଢ଼େଇ ଅବିରାମ ବେଗରେ ଜାରି ରଖିଛନ୍ତି, ତାଙ୍କର କ'ଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ସ୍ଥାନ ନାହିଁ? ଏଠି କ'ଣ ଯେଉଁମାନେ କଳାବଜାରୀ କରିବେ, ଯେଉଁମାନେ ଦୁଇ ନମ୍ବରୀ ରାସ୍ତାରେ ପଇସା ରୋଜଗାର କରୁଛନ୍ତି, ସେମାନେ ପଇସା ଇନଭେଷ୍ଟ କରିକି ଏ ଲୋକ ଗୁଡ଼ାକୁ କ'ଣ ଭାବିଛନ୍ତି କ'ଣ? ବାଲେଶ୍ୱର ହେଉଛି ଓଡ଼ିଶାର ସବୁଠୁ ଶିକ୍ଷିତ ଜିଲ୍ଲା ଆଜ୍ଞା, ଏ କଥା ସମସ୍ତେ ଜାଣନ୍ତି। ସମଗ୍ର ଭୁବନେଶ୍ୱରର ରାଜନେତା ଓ ସମଗ୍ର ଓଡ଼ିଶା ରାଜନେତା ବାଲେଶ୍ୱରକୁ ଉଠି ଆସିଛନ୍ତି। ଭୁବନେଶ୍ୱର ଅଚଳ, କାରଣଟା କ'ଣ? ଆପଣ ପଚାରିବେ କି ମୋ ତରଫରୁ କାରଣଟା କ'ଣ? ଆପଣମାନେ ଆସୁଛନ୍ତି କୁଆଡ଼େ ଯେ ବାଲେଶ୍ୱର ଲୋକକୁ ସେ କ'ଣ ବୁଝେଇବେ? ଏଠି କ'ଣ ରାଧେ ରାଧେ ତୋର ଅଧେକୁ ମୋର ଅଧେ, ଏଠି କ'ଣ ଭୋଟ ଖରିଦି ବିକ୍ରି ହେବ? ଏଠି କ'ଣ ସତ୍ ନ୍ୟାୟର ସ୍ଥାନ ନାହିଁ? ସେଇଥିପାଇଁ ଆମେ ଲୋକଙ୍କୁ ପଚାରୁଛୁ ଯେ ଏଠି ଗରିବ ଲୋକଙ୍କ ପାଇଁ ଏ ଭାରତୀୟ ଗଣତନ୍ତ୍ରରେ ସ୍ଥାନ ଅଛି କି ନା? ଯେ ଆମ ସହିତ ବସ୍ତି ବାସିନ୍ଦା ଅଛନ୍ତି, ଆମ ସହିତ ବିଡ଼ି ଶ୍ରମିକ ଅଛନ୍ତି, ଆମ ସହିତ ନିର୍ମାଣ ଶ୍ରମିକ ଅଛନ୍ତି, ଆମ ସହିତ ଟେଲରିଂ ଶ୍ରମିକ ଅଛନ୍ତି, ଆମ ସହିତ ଛୋଟ ଦୋକାନୀ ଅଛନ୍ତି, ଆମ ସହିତ ବହୁ ବୁଦ୍ଧିଜୀବୀ। ଯେ ଆପଣମାନେ ଯେଉଁ ଆମକୁ ସ୍ଥାନିତ କରିଛନ୍ତି ବେଣୁଧର ବାରିକଙ୍କୁ, ଯେ ତା ଫଳରେ ଆପଣ ଦେଖୁଛନ୍ତି ବହୁ ସେଲିବ୍ରିଟି, ବହୁ ଯେଉଁ ସାମାଜିକ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ସମଗ୍ର ରାଜ୍ୟରୁ ମାନେ ଆମ ପାଖକୁ ଟେଲିଫୋନ୍ର ସୁଅ ଛୁଟିଛି, ଆମେ ବେଣୁଧର ବାରିକଙ୍କ ପାଇଁ ପ୍ରଚାରରେ ଯିବୁ। ଫାଇନାଲ୍ ଅଥରିଟି ଆଜ୍ଞା ଲୋକେ ଭୋଟ ଦେବେ, ଏଟା ଆମେ ଦୃଢ଼ ସ୍ଥିର ନିଶ୍ଚିତ ମୁଁ ଆପଣଙ୍କୁ କହିଦେଉଛି। ଏଠି କଳା ଟଙ୍କା କାମ କରିବନି, କଳା ଟଙ୍କା କାମ କରିବ ନାହିଁ।
କ'ଣ ଲାଗୁଛି ଆପଣଙ୍କୁ, ବାଲେଶ୍ୱର ସଦର ଉପନିର୍ବାଚନରେ ଦୀର୍ଘ 20 ବର୍ଷ ଧରି ଯେଉଁ ବିଜେଡ଼ି ଶାସନ କରିଥିଲା, କ'ଣ ବାଲେଶ୍ୱର ବିକାଶ ହେଇନାହିଁ କି?
ଆପଣ ଆଜ୍ଞା କି ବିକାଶ କଥା କହୁଛନ୍ତି? ବିକାଶର ମାନେଟା କ'ଣ? ଆପଣ ସ୍ୱାଧୀନୋତ୍ତର ବାଲେଶ୍ୱର ଜିଲ୍ଲାରେ ଏଇଠି ଯେଉଁ ଆମେ ଛିଡ଼ା ହେଇଛନ୍ତି ଫକୀରମୋହନ ଗୋଲେଇ, ଏଇ ଯେଉଁ ବ୍ରିଜ୍ ସଂଯୋଗ କରୁଛୁ ଫକୀରମୋହନ ଗୋଲେଇରୁ ଆପଣଙ୍କର ସହଦେବଖୁଣ୍ଟା ବସଷ୍ଟାଣ୍ଡ, ଇଏ ଆଜ୍ଞା ନିର୍ମାଣ ଲୋକାର୍ପଣ ହେଇଥିଲା 1984 ମସିହାରେ। 1984 ମସିହା ଏପ୍ରିଲ ମାସ 14 ତାରିଖ ସେଠି ଫଳକ ଲାଗିଛି ଆଜ୍ଞା। 1984 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ର ଚୂନ ଟିକେ ମରା ହେଇପାରିଲାନି। ବ୍ରିଜ୍ ହେଉଛି ବିପଦ ସଂକୁଳ ଅବସ୍ଥାରେ। ଏଥିପାଇଁ 3/3/2012, ଆଜିକି 8 ବର୍ଷ ହେଲା ଆମେ ସଂଗ୍ରାମ କରିଛୁ ତାର ରିପେୟାରିଂ ପାଇଁ। ଏବେ ସରକାର ବାହାଦୁର କ'ଣ ରାଜି ହେଇଛନ୍ତି ଏବଂ ତା ଦେହରେ ବହୁ ରାଜନୈତିକ ଚାପ, କାମ କରାଯିବନି, କାମ କଲେ ତାଙ୍କ ଦଳର ଭୋଟ କଟିଯିବ, ଏସବୁ କଥା ଚଲେଇଛନ୍ତି। କି ବିକାଶ ହେଇଛି? ଆପଣ ଯେଉଁ ବିସ୍ତୀର୍ଣ୍ଣ ପଡ଼ିଛି ଆପଣ ବେଳାଭୂମି, ଆପଣ ତାଳସରୀ ଡଗରା ପାଖରୁ ଆପଣ ଧାମରା ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କି ବିକାଶ ହେଇଛି ପର୍ଯ୍ୟଟନ କ୍ଷେତ୍ରର? ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ମୁଁ ଜଣେ ବାଲେଶ୍ୱରବାସୀ ହିସାବରେ ଗର୍ବିତ। 15 କିଲୋମିଟର ପୂର୍ବକୁ ଯିବେ ସମୁଦ୍ର, 15 କିଲୋମିଟର ପଶ୍ଚିମକୁ ଯିବେ ପାହାଡ଼। ଆପଣ ସେଠି ପଞ୍ଚଲିଙ୍ଗେଶ୍ୱର ଠାରୁ ଆରମ୍ଭ କରି ଦେବଗିରି ଠାରୁ ଆରମ୍ଭ କରିକି ବିସ୍ତୃତ ପାହାଡ଼ ମାଳା ବଣ ରାଜି ପଡ଼ିଛି। କ'ଣ ବିକାଶ ହେଇଛି ଆଜ୍ଞା? ଏଠି କେତେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇଛନ୍ତି? ଏଠି ଯେଉଁ କୋଭିଡ଼ ଯେଉଁ ମହାମାରୀରେ ବର୍ତ୍ତମାନ ସରକାର କରୁଛନ୍ତି ନିର୍ବାଚନ, କୋଭିଡ଼ ରୋଗୀଙ୍କ ମୃତ୍ୟୁ ସଂଖ୍ୟା କେତେ ତାର ହିସାବ ସେମାନେ ଦେବେ? ଏଠି ଗରିବ ଲୋକଙ୍କୁ ଯେଉଁ ରେସନ କମୋଡିଟି ଦେବା କଥା, କେତେ ଗରିବ ଲୋକଙ୍କୁ ରେସନ କମୋଡିଟି ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଯେଉଁ ରହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ, ଯେ ତାଙ୍କ ପାଖକୁ ପଇସା ପଠାଅ, ନହେଲେ ତୁମର କାଟିଦେବା, ଯେ ବିଭିନ୍ନ କଥା, ଯେ ଯେତେ ଅନୀତି ଦୁର୍ନୀତି ଭିତରେ ବୁଡ଼ିକି। ଆଗରୁ ଆଜ୍ଞା ଗୋଟେ କଥା ଥିଲା, ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ ଯେ ଲୋକ କହୁଥିଲେ ବୁଥ୍ କ୍ୟାପଚରିଂ, ବର୍ତ୍ତମାନ ବୁଥ୍ କ୍ୟାପଚରିଂ ଆଉ ନାହିଁ। ବାଲେଶ୍ୱର ଯେ ସ୍ଥିତି, ୟାକୁ ନିର୍ବାଚନ ମଣ୍ଡଳୀକୁ କ୍ୟାପଚରିଂ କରିବା ପାଇଁ ଯୋଜନା ପ୍ରୟାସ ଜାରି ରହିଛି। ଆମେ ୟା ବିରୁଦ୍ଧରେ ଦୃଢ଼ ଭାବରେ ଛିଡ଼ା ହେଇଛୁ ଏବଂ ଲୋକ ମଧ୍ୟ ତାଙ୍କୁ ଉଚିତ ଜବାବ ଦେବେ, ଏଇଟା ସ୍ପଷ୍ଟ।
ନିଶ୍ଚିତ ଭାବରେ ଯେଉଁ ଭାଇ ସମର୍ଥନ କରୁଛନ୍ତି, ଯେଉଁ ଭାଇମାନେ ପ୍ରଚାର କରୁଛନ୍ତି ତାଙ୍କ ସାଙ୍ଗରେ, ସେ କହୁଥିଲେ କି ବାଲେଶ୍ୱରର କୌଣସି ବିକାଶର ମଧ୍ୟ କିଛି ଚିତ୍ର ଦେଖାଯାଇ ନାହିଁ। ସେ ଉତ୍ତର ବାଲେଶ୍ୱର ହେଉ କିମ୍ବା ବାଲେଶ୍ୱରର ପ୍ରତି କୋଣ କଥା ଯଦି କୁହାଯାଏ, କୌଣସି ଜାଗାରେ ବିକାଶର କୌଣସି ଦେଖା ନାହିଁ। ନିଶ୍ଚିତ ଭାବରେ ଏମାନେ ଯେଉଁ ଜାରି ରଖିଛନ୍ତି, ଯେଉଁ ପ୍ରୟାସ ରଖିଛନ୍ତି ବେଣୁଧର ବାରିକକୁ ନେଇକି ସଦର ଉପନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ଭାବରେ, ଏବଂ ଗୋଟିଏ ପଟେ ସ୍ୱାଧୀନ ପ୍ରାର୍ଥୀ ଆଉ ଗୋଟିଏ ପଟେ 3 ଜଣ ପ୍ରମୁଖ ନେତା ରହିଛନ୍ତି ଏ ନିର୍ବାଚନ ପାଇଁ। ତେବେ ଦେଖିବାକୁ ବାକି ରହିଲା ଇଏ ସଦରବାସୀ କାହାକୁ ବିଜୟର ମୁକୁଟ ପିନ୍ଧୁଛନ୍ତି ଏବଂ କିଏ ବାଜି ମାରୁଛନ୍ତି ଏ ସଦରର ବିଧାୟକ। ବାଲେଶ୍ୱର ଜିଲ୍ଲାରୁ ଶେଖ ଜାଗିରୁଦ୍ଦିନ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। Ulunda range court Samalei forest beat ଅଞ୍ଚଳରେ ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀ ପ୍ରାଦୁର୍ଭାବ ଦିନକୁ ଦିନ ବଢୁଥିଲେ ସୁଦ୍ଧା ଧ୍ୟାନ ଦେଉନାହାନ୍ତି ବନ ବିଭାଗ। ସୁବର୍ଣ୍ଣପୁରରେ ହାତୀ ଉପଦ୍ରବ। Ulunda range court Samalei forest beat ଅଞ୍ଚଳରେ ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏହାକୁ ନେଇ ଚିନ୍ତାରେ ଚାଷୀ। ବନ ବିଭାଗକୁ ଖବର ଦେଲେ ମଧ୍ୟ ବିଭାଗ ହାତୀ ନ ଘୋଡ଼ାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ ରାତିରେ ସାରଦାଦର ଗ୍ରାମର ରମାକାନ୍ତ ଭୋଇ, ସୁନ୍ଦର ଡାଙ୍ଗ, ନାରାୟଣ ବିଶ୍ୱାଳ, ସୁବ୍ରତ ପ୍ରଧାନ ଆଦିଙ୍କ ଏକର ଏକର ଫସଲ ନଷ୍ଟ କରିଛନ୍ତି ହାତୀପଲ। ଉକ୍ତ ଅଞ୍ଚଳରେ ଅଧିକାଂଶ ଲୋକେ ଆଦିବାସୀ ଶ୍ରେଣୀର ଅଟନ୍ତି। ଜୀବିକା ନିର୍ବାହ ପାଇଁ ଧାନ ଚାଷ ସେମାନଙ୍କର ଏକମାତ୍ର ପନ୍ଥା। ଏବେ ଯଦି ହାତୀପଲ ଫସଲ ନଷ୍ଟ କରିବେ, ତେବେ ବର୍ଷ ସାରା ସେମାନେ ଚଳିବା କଷ୍ଟକର ହୋଇପଡ଼ିବ। ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଗାଁ ଭିତରକେ ଏଇଟା ଗାଁ ଚାରିତରା କିନ୍ଦ୍ରି ବୁଲିକିରି ଖାଇଛନ୍। ଆର୍ ମୋର୍ ଏଇଟା 2 ଏକର ଜମି ଏଇଟା ମୋର୍ ସମ୍ପୂର୍ଣ୍ଣ ନଷ୍ଟ କରିଯାଇଛନ୍, କ୍ଷୟକ୍ଷତି ସମ୍ପୂର୍ଣ୍ଣ ହେଇଯାଇଛେ। ତ ଇଥିର୍ଲାଗି ଚାଷୀ ଆତ୍ମହତ୍ୟା କର୍ବା କି ବଞ୍ଚବା ଯେ କିଛି କହିବି ନାଇଁ ହବାର୍ କି ଆର୍ ନାଇଁ ବି ବାଧ୍ୟତାମୂଳକ ଚାଷୀ ଆତ୍ମହତ୍ୟା କରବା କାରଣ ଏଇ ବନ ବିଭାଗ ଲାଗି ବୋଲିକିରି।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।